ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଖଣି ଉତ୍ତୋଳନରେ ବ୍ୟବହାର ହୋଇପାରେ ଏଆଇ ଟେକ୍ନୋଲୋଜି। କୋଣାର୍କରେ ଖଣି ମନ୍ତ୍ରୀ ସମ୍ମିଳନୀରେ ହୋଇପାରେ ଏଭଳି କିଛି ନିଷ୍ପତ୍ତି। କୋଣାର୍କରେ ତୃତୀୟ ସର୍ବଭାରତୀୟ ଖଣି ମନ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଆଜି କୋଣାର୍କରେ ତୃତୀୟ ସର୍ବଭାରତୀୟ ଖଣି ମନ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହେବ। ଆଉ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର କୋଇଲା ଏବଂ ଖଣିଜ ସମ୍ପଦ ମନ୍ତ୍ରୀ ଜି କିଶନ ରେଡ୍ଡି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା ବି ଏଥିରେ ସାମିଲ ହେବାର ସୂଚନା ରହୁଛି। ସମ୍ମିଳନୀରେ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଭଳି 16ଟି ରାଜ୍ୟର ଖଣି ମନ୍ତ୍ରୀ ମଧ୍ୟ ଯୋଗଦେବେ। କେନ୍ଦ୍ର ସରକାର କ୍ରିଟିକାଲ ମାଇନିଂ ସେକ୍ଟର ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ, ଡିଜିଏମ୍ଏସ୍ ଏବଂ ରେଳବାଇର ଅଧିକାରୀମାନେ ମଧ୍ୟ ଖଣି କ୍ଷେତ୍ରର ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ତଥ୍ୟ ଉପସ୍ଥାପନ କରିବେ। ବିଶେଷ କରି ସୁରକ୍ଷା, ସ୍ଥାୟିତ୍ୱ, ପରିବେଶଜନିତ ଚିନ୍ତା ଏବଂ ପରିବହନ କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜ ଉପରେ ସବିଶେଷ ଭାବରେ ଆଲୋଚନା କରାଯିବ। ଏହା ସହିତ ଡ୍ରୋନ୍ ଜରିଆରେ ମାଟି ତଳେ ଥିବା ଖଣିଜ ପଦାର୍ଥ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିକୁ ବ୍ୟବହାର ମଧ୍ୟ କରାଯିବ। ଆଉ ଏ ସଂକ୍ରାନ୍ତରେ ବୈଠକରେ ସବିଶେଷ ଆଲୋଚନା ହେବାର ଅଛି। ଖଣି ନିଲାମ ସଂକ୍ରାନ୍ତରେ ବି ବୈଠକରେ ଆଲୋଚନା ହେବ। ଗତକାଲି ଏହାକୁ ନେଇ ଭୁବନେଶ୍ୱରରେ ଜିଏସ୍ଆଇର ବୋର୍ଡ ବୈଠକ ବସିଥିଲା। ଆଉ ଏ ବୈଠକରେ 11 ରାଜ୍ୟର ଖଣି ଡିଏସଜି ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ବୈଠକରେ ଯୋଗଦେବା ପାଇଁ ଗତକାଲିଠାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମନ୍ତ୍ରୀ ଜି କିଶନ ରେଡ୍ଡି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ଅନ୍ୟ ବରିଷ୍ଠ ନେତା କିଶନ ରେଡ୍ଡୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଆଜି ଖଣି ଉତ୍ତୋଳନ ଏବଂ ଏହାର କ୍ଷେତ୍ରରେ କେମିତି ଏଆଇକୁ ବ୍ୟବହାର କରାଯିବ, ସେଥିପାଇଁ ଖଣି ମନ୍ତ୍ରୀଙ୍କର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଆଇକୁ ବ୍ୟବହାର କରାଯାଇ ଖଣି ଏବଂ ଖଣିଜ ଉତ୍ତୋଳନ କେମିତି କରାଯାଇପାରିବ ତା ସମ୍ପର୍କରେ ଆଲୋଚନା ହେବାର ଅଛି। ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ, ଦୁଷ୍ମନ୍ତ?
ଦେଖନ୍ତୁ ତପନ, ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନ ପରେ ଯେଉଁ ତୃତୀୟ ସର୍ବଭାରତୀୟ ଖଣି ମନ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ କୋଣାର୍କର ଇକୋ ରିଟ୍ରିଟ୍ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆପଣ ଜାଣିଥିବେ ଯେ 16ରୁ ଅଧିକ ଯେଉଁ ଖଣି ମନ୍ତ୍ରୀମାନେ ଦେଶରେ ରହିଛନ୍ତି। ଆପଣ ଯଦି କହିବା ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ୟୁପି, ହରିୟାଣା ଏବଂ ତା ସହିତ କେରଳ ଏବଂ ଅନ୍ୟାନ୍ୟ ଯେଉଁ ରାଜ୍ୟ ରହିଛି, 16ରୁ ଅଧିକ ରାଜ୍ୟର ଖଣି ମନ୍ତ୍ରୀ ମାନେ ଏହି ସମ୍ମିଳନୀରେ ଯୋଗ ଦେବେ। ବଡ଼ କଥା ହେଉଛି, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେବେ ଏବଂ କେନ୍ଦ୍ର ଯେଉଁ ଖଣିଜ ସମ୍ପଦ ମନ୍ତ୍ରୀ ରହିଛନ୍ତି ଜି କିଶନ ରେଡ୍ଡି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ସେଇ ଦୃଶ୍ୟ ଦେଖାଉଛୁ ଯେଉଁ କୋଣାର୍କ ଇକୋ ରିଟ୍ରିଟ୍ରେ ଯେଉଁଠି ଏଇ ମାଇନିଂ କନଫରେନ୍ସ ଅର୍ଥାତ୍ ମାଇନିଂ ମିନିଷ୍ଟର କନଫରେନ୍ସ ଅନୁଷ୍ଠିତ ହେବ, ସେଠି ବ୍ୟାପକ ଭାବରେ ଆୟୋଜନ କରାଯାଉଛି। ପୁରା ଦେଶରୁ 16ରୁ ଅଧିକ ଖଣି ମନ୍ତ୍ରୀ ଯୋଗ ଦେବେ ଏବଂ ଯାହା ସୂଚନା ରହିଛି 3ରୁ 4 ଯେମିତିକି ସୂଚନା ଥିଲା, ଯେମିତିକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ହେମନ୍ତ ସୋରେନ ରହିଛନ୍ତି, ସିଏ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଠି ବର୍ତ୍ତମାନ କିଛି ସମୟ ପୂର୍ବରୁ ଓଡ଼ିଶାର ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ପହଞ୍ଚି ସାରିଛନ୍ତି ଏବଂ ଡେଲିଗେଟ୍ ମାନେ ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବଡ଼ କଥା ହେଉଛି ଏ ଖଣି ମନ୍ତ୍ରୀ ସମ୍ମିଳନୀ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ। କଥା ହେଉଛି ଭାରତ ଯେଉଁ ଭିଜନ ରଖିଛି ବା କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ମୋଦି ସରକାର ଯେଉଁ ଭିଜନ ରଖିଛନ୍ତି ଯେ ବିକଶିତ ଭାରତ 2047ର ଯେଉଁ ପରିକଳ୍ପନା କରିଛନ୍ତି, ସେଇ ପରିକଳ୍ପନା କ୍ଷେତ୍ରରେ ବା ତାକୁ କାର୍ଯ୍ୟକାରୀ କରିବା ପାଇଁ ଯଦି ଆମେ କହିବା ତାହେଲେ ଖଣି ର ପ୍ରାକୃତିକ ସଂସାଧନର ଉପଯୋଗ କଲେ ଦେଶ କିଭଳି ଭାବରେ ବିକାଶ ହେବ ସେ କଥାକୁ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣନ୍ତୁ 7ଟି ପଏଣ୍ଟ ରହିଛି ଯେଉଁଗୁଡ଼ିକ ଏଇ ସମ୍ମିଳନୀର ମୁଖ୍ୟ ଆକର୍ଷଣ ହେବ ଯେ ଖଣିରେ ରାଜ୍ୟଗୁଡ଼ିକ ସର୍ବୋତ୍ତମ ଅଭ୍ୟାସ ଉପରେ ରିପୋର୍ଟ ଉନ୍ମୋଚନ ହେବ ବିଶେଷ କରି ଏବଂ ରାଜ୍ୟମାନଙ୍କ ଦ୍ୱାରା ଅଭିନବ ପ୍ରଶାସନ ମଡେଲ ଗୁଡ଼ିକ ପ୍ରଦର୍ଶିତ କରାଯିବ। ଅର୍ଥାତ୍ ଖଣି ମଡେଲ ଗୁଡ଼ିକ ଓଡ଼ିଶା ଯେମିତିକି ଗୋଟେ ଶ୍ରେଷ୍ଠ ମଡେଲ ପାଲଟିଛି ଖଣିର ପରିଚାଳନା କ୍ଷେତ୍ରରେ, ସେଇଭଳି ଅନ୍ୟ ରାଜ୍ୟଗୁଡ଼ିକ କିଭଳି ଭାବରେ ୟାକୁ ପରିଚାଳନା କରୁଛନ୍ତି ସେମାନେ ଏଠି ପ୍ରଦର୍ଶିତ କରିବେ। ସେହିପରି ଯଦି ଆମେ କହିବା ମାଇନିଂ ଟେନମେଣ୍ଟ ସିଷ୍ଟମ ଯେଉଁ ମଡୁଲାରର ମଧ୍ୟ ଶୁଭାରମ୍ଭ ହେବ, ଅର୍ଥାତ୍ ଡିଜିଟାଲ ପ୍ରଶାସନ ଦିଗରେ ଏ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି ଏବଂ ଏଇ ମଡ୍ୟୁଲ ଖଣି କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଇଏ ରହିବ। ସେହିପରି ଷ୍ଟାର୍ଟଅପ୍ ଗୁଡ଼ିକୁ ଅନୁମୋଦନ ପତ୍ର ପ୍ରଦାନ କରାଯିବ। ସ୍ଥାୟୀ ଖଣି ବ୍ୟବସ୍ଥାରେ ଯେଉଁ ରହିଛି ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏବଂ ସେଥିରେ ଷ୍ଟାର୍ଟଅପ୍ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେବେ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଜିଓଲୋଜିକାଲ ସର୍ଭେ।
ଯେଉଁ ଜିଓଲୋଜିକାଲ ମେମୋରାଣ୍ଡମ୍ ଏବଂ ଜିଓଲୋଜିକାଲ ରିପୋର୍ଟ ଜିଆଇ ହସ୍ତାନ୍ତର କରାଯିବ। ଖଣି ଏବଂ ରାଜ୍ୟ ମନ୍ତ୍ରଣାଳୟକୁ ବିସ୍ତୃତ ଭାବରେ ତଥ୍ୟ ପ୍ରଦାନ କରାଯିବ। ନିଜ ନିଜ ରାଜ୍ୟର ଯେଉଁ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ସେମାନେ ବିସ୍ତୃତ ଭାବରେ ରିପୋର୍ଟ ପ୍ରଦାନ କରିବେ। ସେହିପରି ଆପଣ ଜାଣିଥିବେ ଯେ ଛତିଶଗଡ଼ ଦ୍ୱାରା ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଛି ଖଣିଜ ଯେଉଁ ବ୍ଲକର ଜିଓଲୋଜିକାଲ ରିପୋର୍ଟକୁ ମଧ୍ୟ ଏଇଠାରେ ହସ୍ତାନ୍ତର କରାଯିବ। ଗୁରୁତ୍ୱପୂର୍ଣ୍ଣ ଖଣିଜ ବ୍ଲକର ଯେଉଁ ଜିଓଲୋଜିକାଲ ରିପୋର୍ଟ ରହିଛି, ଖଣି ମନ୍ତ୍ରାଳୟର ଯେହେତୁ ଯେଉଁ ଖଣିଜ ମନ୍ତ୍ରାଳୟର ଯେଉଁ ଏକ୍ସପର୍ଟ ମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ତାକୁ ପ୍ରଦାନ କରାଯିବ। ସେହିପରି ଯେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଖଣି କ୍ଷେତ୍ରରେ।
ତେବେ ଦୁଷ୍ମନ୍ତ, ଆଉ ଏକ କଥା ମଧ୍ୟ ଦେଖିବା ଯେ ମାଇନିଂ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଏକ ପ୍ରମୁଖ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ମାଇନିଂ କ୍ଷେତ୍ରରେ ଓଡ଼ିଶାର ଅବଦାନ ଏବଂ ଓଡ଼ିଶା ଯେଉଁ ସବୁ ଖଣିଜ ପଦାର୍ଥ ମାଇନିଂ କ୍ଷେତ୍ରରେ ଯୋଗାଇ ଦେଇ ଆସୁଛି, ତାହା ମଧ୍ୟ ଉତ୍କୃଷ୍ଟ ମାନର। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯାହା ସୂଚନା ମିଳୁଛି ଦୁଷ୍ମନ୍ତ, ଯେ କେଉଁଭଳି ଭାବରେ ଖଣି ସବୁ ନିଲାମ କରାଯିବ, କେଉଁମାନେ ଏଥିରେ ସାମିଲ ହୋଇପାରିବେ, ସେ ଉପରେ ମଧ୍ୟ ଆଲୋଚନା ହେବାର ଅଛି ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ଖଣି ନିଲାମ ଆମର କିଭଳି ଭାବରେ ଅକ୍ସନ କରାଯିବ, ତାକୁ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ତାକୁ କରାଯିବ, ସେଥିପାଇଁ କାରଣ ଓଡ଼ିଶା କ୍ଷେତ୍ର ଯଦି ଆମେ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବା, ତାହେଲେ ଓଡ଼ିଶା ପାଇଁ ଏ ଯେଉଁ ଖଣି ମନ୍ତ୍ରୀ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। କାରଣ ଆପଣ ଜାଣିଥିବେ ଯେ ଓଡ଼ିଶା ପ୍ରାକୃତିକ ସଂସାଧନ କ୍ଷେତ୍ରରେ ବେଶ ଆଗୁଆ। ଗତକାଲିର ଯଦି ରିପୋର୍ଟକୁ ଦେଖିବା, ତାହେଲେ ଗତକାଲି ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ସେଥିରେ ଯେଉଁ ଇଥାଲିୟମ କଥା କୁହାଯାଉଥିଲା, ଯୋଉଟାକି ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ନୟାଗଡ଼ ଜାଗାରେ ଦେଖିବା ପାଇଁ ମିଳୁଛି। ଅନେକ ଜାଗା ରହିଛି ଷ୍ଟେଟ୍ରେ। ଓଡ଼ିଶା ଖଣିଜ ସମ୍ପଦ ପରିପୂର୍ଣ୍ଣ ରାଜ୍ୟ। ତେଣୁ ଓଡ଼ିଶାର ମଡେଲ ଯେତେବେଳେ ବର୍ତ୍ତମାନ ଗୋଟେ ବେଷ୍ଟ ମଡେଲ ଆକାରରେ ଗ୍ରହଣ କରାଯାଉଛି ଖଣିଜ ମନ୍ତ୍ରାଳୟ ପକ୍ଷରୁ, ତେଣୁ ଏଭଳି ସମୟରେ ଓଡ଼ିଶାରେ ଆୟୋଜିତ ହେବା ଏବଂ ବିଭିନ୍ନ ଷ୍ଟେଟ୍ରେ କିଭଳି ଭାବରେ ସେମାନେ ତାକୁ ଏଇ ମଡୁଲାରକୁ ବା ଏଇ ଯେଉଁ ମଡେଲଟାକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ସେମାନେ କିଭଳି ଭାବରେ, ଯେମିତିକି ଛତିଶଗଡ଼ କଥା କହିବା, ଝାଡ଼ଖଣ୍ଡ କଥା କହିବା, ଆନ୍ଧ୍ରପ୍ରଦେଶ ତାର ଖଣିଜ ସଂସାଧନ ପାଇଁ କିଭଳି ଭାବରେ ମଡେଲକୁ ବ୍ୟବହାର କରି ଉତ୍ତୋଳନ କରୁଛି, ସେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ମୋଟାମୋଟି ଭାବରେ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଏ ଯେଉଁ ଖଣି ମନ୍ତ୍ରୀ ସମ୍ମିଳନୀ, ଯେହେତୁ କେନ୍ଦ୍ରମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଯେଉଁ ଅଞ୍ଚଳରୁ ଆସୁଛନ୍ତି ମୋହନ ମାଝୀ, ସେ ନିଜେ ଗୋଟେ ଖଣିଜ ସମ୍ପଦ ପରିପୂର୍ଣ୍ଣ ଜିଲ୍ଲାରୁ ଆସୁଛନ୍ତି ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। 16ରୁ ଅଧିକ ରାଜ୍ୟର ଖଣି ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ନିଜ ନିଜ ରାଜ୍ୟର ରିପୋର୍ଟ ପ୍ରଦାନ କରିବେ। ଯେଭଳି କି ବର୍ତ୍ତମାନ ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି, ଏଆଇ ମାଧ୍ୟମରେ ସର୍ଭେ କରାଯିବ ଯେ ଏବଂ ଡ୍ରୋନ୍ ମାଧ୍ୟମରେ ଯେ କୋଉ ଜାଗାରେ ମାଟି ତଳେ କିଭଳି ଭାବରେ ଖଣି ରହିଛି, ତାକୁ କିଭଳି ଭାବରେ ବ୍ୟାପକତା ଦୃଷ୍ଟିରୁ କିଭଳି ଭାବରେ ପ୍ରୟୋଗ କରାଯାଇପାରିବ, ଯାହାଦ୍ୱାରା କି ଯେଉଁ କଥା କୁହାଯାଉଛି, ଯେମିତିକି ଆପଣ ଜାଣିଥିବେ ଯେ ଏଆଇ ମାଧ୍ୟମରେ ଯଦି ଆମେ ସର୍ଭେ କରିବା ଯେ କୋଉ ଜାଗାରେ କୋଉ ଖଣିଜ ସମ୍ପଦ ରହିଛି, ଗୋଟେ ଆକୁରେସି ଆସିବ ଏବଂ ଆମକୁ ଖୁବ୍ କମ ସମୟ ମଧ୍ୟରେ ଆମ ପାଖରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିପାରିବା। ତାରି ଆଧାରରେ ଆମେ ଯୋଉ ଖଣି ମନ୍ତ୍ରାଳୟ ଯୋଉ ପ୍ଲାନ୍ କରୁଛି, ଆଗାମୀ ଫ୍ୟୁଚର ପ୍ଲାନ୍ କରୁଛି, ତାହା ବେଶ ଉପଯୋଗୀ ହେଇପାରିବ। ଏବଂ
ତେବେ ଦୁଷ୍ମନ୍ତ, ଯାହା ସୂଚନା ରହୁଛି ଆମ ପାଖରେ ଯେ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଭଳି 16ଟି ରାଜ୍ୟର ଖଣି ମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କେଉଁ କେଉଁମାନେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ସାରିଲେଣି ଏ ବୈଠକରେ ସାମିଲ ହେବା ପାଇଁ ଦୁଷ୍ମନ୍ତ?
ଦେଖନ୍ତୁ, ଯାହା ସୂଚନା ରହିଛି, ବର୍ତ୍ତମାନ ଜଣେ ପରେ ଜଣେ ଖଣି ମନ୍ତ୍ରୀ ବିଭିନ୍ନ ରାଜ୍ୟରେ ଆସୁଛନ୍ତି। କିଛି ସମୟ ପୂର୍ବରୁ ପାଖାପାଖି 5ରୁ ଅଧିକ ଯାହା ସୂଚନା ରହିଛି ଯେ ଖଣି ମନ୍ତ୍ରୀମାନେ ପହଞ୍ଚି ସାରିଛନ୍ତି। ନିଜେ ଓଡ଼ିଶାର ଖଣି ମନ୍ତ୍ରୀ ଯିଏ ବିଭୂତି ଜେନା, ସିଏ ନିଜେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ସୂଚନା ରହିଛି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଆଜି ଇଏ 2 ଦିନିଆ ସମ୍ମିଳନୀ ଯେହେତୁ ରହିଛି, ତେଣୁ ଜଣେ ପରେ ଜଣେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ, ଏଠି ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ। ଏପଟେ କିଛି ଦୃଶ୍ୟ ଦେଖେଇବି, ମୋ ସହିତ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ଅଛନ୍ତି। ବିଭିନ୍ନ ରାଜ୍ୟରୁ ଯେଉଁ ଡେଲିଗେଟ୍ ମାନେ ଆସୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଇଏ କହିପାରିବା ଯେମିତିକି ଗୋଟେ ଭିଜନ ପ୍ରସ୍ତୁତ କରାଯାଇଥିଲା ବିକଶିତ ଭାରତର 2047, ଯେଉଁ ପ୍ଲାନ୍ କରାଯାଇଛି ଯେ 47 ବେଳକୁ, 47 ମସିହା ବେଳକୁ ବିକଶିତ ଭାରତର ଯେଉଁ ପରିକଳ୍ପନା କରୁଛନ୍ତି କେନ୍ଦ୍ର ସରକାର, ତାହା କିଭଳି ହେବା ଦରକାର। ଏବଂ ଖଣି କ୍ଷେତ୍ରରେ ଆପଣ ଜାଣିଥିବେ ଯେ ଖଣିଜ ସମ୍ପଦର ଉତ୍ତୋଳନ କଲେ ପରିବେଶ ଦୃଷ୍ଟିକୋଣରୁ ତାର ବହୁତ ଅନେକ କିଛି ପ୍ରଭାବ ପଡ଼ିଥାଏ। ତେଣୁ ଏ ଦୃଷ୍ଟିକୋଣରେ ପରିବେଶର କିଭଳି ଭାବରେ ଏନଭାରମେଣ୍ଟ ପଏଣ୍ଟ ଅଫ ଭ୍ୟୁ ଦୃଷ୍ଟିରୁ ପରିବେଶ କିଭଳି ଭାବରେ ଦୂଷିତ ହେବନି, ଖଣି ଖାଦାନ ଯୋଉଠି ରହୁଛି ସେଠି ବାୟୁ ପ୍ରଦୂଷଣ ହେଉଛି, ପରିବେଶ ପ୍ରଦୂଷିତ ହେଉଛି, ତେଣୁ ସେଥିପାଇଁ କିଭଳି ଭାବରେ ବ୍ୟାପକତା ଦୃଷ୍ଟିରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। सर जी, आप कहाँ से आए और सर जी, आप कहाँ से आए? ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ବିଭିନ୍ନ ଜାଗାର ସେମାନେ ବେଷ୍ଟ ପ୍ରାକ୍ଟିସେସ୍ ରହିଛନ୍ତି ଏବଂ ଇଏ ତେଲେଙ୍ଗାନାର ଯାହା ସୂଚନା ରହିଛି, ଆସିଛନ୍ତି ଏବଂ ସିଏ ଏଇ ଯେଉଁ ରିପୋର୍ଟ ଗୁଡ଼ିକ ହାତରେ ରହିଛି, ସେ ରିପୋର୍ଟ ଗୁଡ଼ିକ ପ୍ରଦାନ କରାଯିବ ଏବଂ ଏଠି ପ୍ରେଜେଣ୍ଟ କରାଯିବ ଯେ ସେଠି କିଭଳି ଭାବରେ ତେଲେଙ୍ଗାନାରେ କିଭଳି ଭାବରେ ଖଣି
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଏଇ ନିକଟରେ ଯଦି ଆମେ ଦେଖିବା, ସରକାରଙ୍କ ତରଫରୁ ମଧ୍ୟ ଯେଉଁ ସବୁ କ୍ରିଟିକାଲ ମିନେରାଲ ଗୁଡ଼ିକ ରହିଛି, ଯେମିତିକି କପର ହେଉ, ଲିଥିୟମ ହେଉ ଏବଂ ୟୁରେନିୟମ ହେଉ, ଏହାର ମଧ୍ୟ ସନ୍ଧାନ କରାଯାଉଛି ଏବଂ ସବୁଠାରୁ ଅଧିକ ଲିଥିୟମ ଏବଂ କପରର ସନ୍ଧାନ କରାଯାଉଛି। ଓଡ଼ିଶାରେ ମଧ୍ୟ କପର ଏବଂ ଲିଥିୟମ ରହିଥିବା ସନ୍ଧାନ ମଧ୍ୟ ନିକଟରେ ମିଳିଛି। ତେଣୁ ଓଡ଼ିଶା ପାଇଁ ମଧ୍ୟ ଏକ ଏହା ସୁବର୍ଣ୍ଣ ସୁଯୋଗ, କାରଣ ଯେଉଁ ସବୁ ମିନେରାଲ ଗୁଡ଼ିକ ଯାହାର ଆବଶ୍ୟକତା ସବୁଠାରୁ ଅଧିକ ରହିଛି ବର୍ତ୍ତମାନ ସମୟରେ, ଯେମିତିକି ଲିଥିୟମ ହେଉ, କପର ହେଉ, ତାହା ଯେତେବେଳେ ଓଡ଼ିଶାରେ ମିଳୁଛି, ତେଣୁ ତାହା ଯଦି ଓଡ଼ିଶାରୁ ଉତ୍ତୋଳନ ହେଉଛି, ବାହାରକୁ ଏକ୍ସପୋର୍ଟ ହେଉଛି, ଓଡ଼ିଶା ପାଇଁ ଗୋଟିଏ ବଡ଼ ସୁଯୋଗ ରହିଛି ଆମେ କହିପାରିବା। ଦୁଷ୍ମନ୍ତ।
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ଡିମାଣ୍ଡ କାହାର ରହିଛି? ଲିଥିୟମର। ପ୍ରତ୍ୟେକଟି କାମ କରନ୍ତୁ, ମୋବାଇଲ ବ୍ୟାଟେରୀଠୁ ଆରମ୍ଭ କରି ସ୍କୁଟି, ଗାଡ଼ି ବ୍ୟାଟେରୀ ଏ ଯେଉଁ ହୁଏ, ଯେଉଁଠି ବ୍ୟବହାର ହୁଏ, ସେ ହେଉଛି ଲିଥିୟମ। ଯେଉଁ ଜିଆଇ ସର୍ଭେ ହେଇଛି, ସେଇ ଅନୁସାରେ ଯଦି ଆମେ କହିବା, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ସର୍ଭେ କରାଯାଇଥିଲା ଯେ ନୟାଗଡ଼ରେ ଆଭେଲେବୁଲ ରହିଛି। ଗତକାଲି ଯେଉଁ ବୈଠକ ହେଇଥିଲା, ସେଇ ବୈଠକରେ ସୂଚନା ଦିଆଗଲା। ତେଣୁ ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ ସମ୍ଭାବନା ଏବଂ ଓଡ଼ିଶାରେ କେବଳ ସେତିକି ନୁହେଁ, ଅନେକ କ୍ଷେତ୍ରରେ ଆପଣ ଦେଖିପାରୁଥିବେ ଯେ ସେ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଯଦି ୟାକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ, ରାଜ୍ୟ ସରକାର ନିଜେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ, ଖଣି ମନ୍ତ୍ରୀ ଉପସ୍ଥିତ ରହିବେ, ଏକ୍ସପର୍ଟ ମାନେ ଉପସ୍ଥିତ ରହିବେ ଏବଂ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆଜି ଖଣିମନ୍ତ୍ରୀମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି କୋଣାର୍କଠାରେ। 16ଟି ରାଜ୍ୟର ଖଣିମନ୍ତ୍ରୀମାନେ ଖଣିମନ୍ତ୍ରୀ ସମ୍ମିଳନୀରେ ସାମିଲ ହେବା ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଏଥିରେ ଆଲୋଚନା ହେବାର ଅଛି।